ବର୍ଷ ପ୍ରେମ ଗୋଟିଏ ଦିନରେ ଶେଷ। ପ୍ରେମ ପାଇଁ ଏଠି ପ୍ରେମିକା କଳଙ୍କ। ଚାକିରି ପାଇବା ପରେ ଦେଇଦେଲା ଧୋକା। ପ୍ରେମିକାର ଛଳନା। ଯାଜପୁର ଜିଲ୍ଲା କୁଆଖାଇ ଥାନା କୋଳଥଳ ଗାଁର ଏହି ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
कभी हंसना है, कभी रोना है, जीवन सुख दुख का संगम है।
ପ୍ରେମିକା ଜଣକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇବା ପରେ ପ୍ରେମିକକୁ ଧୋକା ଦେଇଦେଇଥିବା ଅଭିଯୋଗ ହୋଇଛି। ଆଉ ଯୁବକଙ୍କୁ
हम वो ऐसे भी कहते हैं, हर परिस्थिति में जब तक जिसका जिससे काम निकलता है तब तक वो यार है, मित्र है, प्यार है, सब है। और जिस दिन काम लायक नहीं रहा तो न यार, न प्यार, न मित्र, न कोई संबंध नहीं। ये संसार बड़ा झूठा खेल वाला है। यहाँ स्वार्थ का सब प्रेम है। स्वार्थ हटा तो फिर कोई प्रेम नहीं करता।
ନ୍ୟାୟ ପାଇଁ ସ୍ଥାନୀୟ ଲୋକଙ୍କ ସହ ମୃତ ଯୁବକଙ୍କ ଆତ୍ମୀୟ ସ୍ୱଜନମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ନ୍ୟାୟ ମାଗିଛନ୍ତି।
किसी का विश्वास जीतना आसान है, उसे तोड़ना उससे भी ज्यादा आसान, लेकिन मुश्किल है उसे निभाना।
ମୋ ପୁଅକୁ ନ୍ୟାୟ ଦଉ, ଠିକ ନ୍ୟାୟ ଦଉ। ମୋ ପୁଅକୁ ଟର୍ଚର କରି କରି ମୋ ପୁଅକୁ ମାରିଦେଲା। କଥା କହିବ ସେ।
25 ଲକ୍ଷ ଟଙ୍କା ବର୍ବାଦ କରିଦେଲା, ପଇସା ସମ୍ପୂର୍ଣ୍ଣ ବର୍ବାଦ କରିଦେଲା। ମୁଁ ଯେତେବେଳେ ଗୋଟେ ସ୍କୁଟି ବି ଦେଇଛି ତାକୁ, ସେ ଝିଅ କହିଲା, ମୁଁ ତତେ ବାହା ହେବିନି, ତୁ ଗୋଟେ ଶଳା ଡିଷ୍ଟ୍ରିବ୍ୟୁଟର, ଧୂପ ବେପାର କରୁଛୁ, ତୁ ଗୋଟେ ବାଜ୍ୟ ପିଲା। ଏହା କହିକି ତାକୁ ଯେତେବେଳେ ଇଏ କଲା, ସେଇଠୁ ମୋ ପୁଅ କଣ କଲା, ବାଧ୍ୟ ହେଇକି ପଏଜନ ପିଇଦେଲା କି ଆତ୍ମହତ୍ୟା କଲା।
ଗୁଡାଏ କଥା ତାକୁ ମାନେ ତାକୁ କହିଛି, ଯୋଉଟା କି ସେ ଚିନ୍ତା କରିଛି ଯେ ମତେ 10-12 ବର୍ଷ ସମ୍ପର୍କ ଭିତରେ ଯୋଉ ଝିଅଟା ପାଇଁ ମୁଁ ଏତେ ସାକ୍ରିଫାଇସ୍ କଲି, ସେ ଝିଅଟି ମତେ ଆଜି ଏଇ କଥା କହିଲା। ଏଇ ସବୁ ଜିନିଷ ଚିନ୍ତା କରି ସେ ବିଷ ଖାଇ ଦେଇଛି। ଆଉ ଆଜି ଆମେ ଆସିଥିଲୁ ଥାନାର ଦ୍ୱାରସ୍ଥ ହେବା ପାଇଁ ଆମକୁ।
ये दुनिया ऐसे ही चलती है and you can not change the rule of this nature. The only thing you can do is that you can accept, you can accept.
साला यही बात समझने में पूरी जिंदगी गुजर गई कि मेरा सबके लिए अच्छा होना मेरे अपने लिए अच्छा नहीं है।
श्री कृष्ण कहते हैं, कोई कुछ भी बोले, कितना भी बुरा कहे, तुम अपने मन को शांत रखो।
किसी का विश्वास जीतना आसान है, उसे तोड़ना उससे भी ज्यादा आसान, लेकिन मुश्किल है उसे निभाना। ये तुमने कहा था ना मुझसे?
ଦେଖିଲେ ଆଜ୍ଞା, କେତେ ଦୁଃଖ ଲାଗୁଛି ଏ ଘଟଣା। ଯାଜପୁରରେ ପିଣ୍ଟୁ ଭାଇଙ୍କ ଯେଉଁ ମାନେ ଆତ୍ମହତ୍ୟା କରିଦେବା ଘଟଣା।